ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି ଆଇଜି ସତ୍ୟଜିତ ନାୟକ। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ରଥଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଆଜି ଶ୍ରୀମନ୍ଦିରରେ ଏବଂ ପୁରୀ ଅଭିମୁଖେ ଅଲରେଡ଼ି ଆସିଯାଇଛନ୍ତି। ତେଣୁ ତାଙ୍କର ପୁରା ଆରେଞ୍ଜମେଣ୍ଟ ଆମେ କରିବା ପାଇଁ ଗୋଟେ multi layered comprehensive security arrangement plan ଆମେ କରିଛୁ, ଯେଉଁଥିରେ କି 220 platoon police force, 19 IPS officer, 23 SP ranks officer ଏବଂ thousands of SI, SI officers ମାନଙ୍କର ଡିପ୍ଲୟମେଣ୍ଟ ହେଇଛି। ୟା ବ୍ୟତୀତ କୋଷ୍ଟାଲ ସିକ୍ୟୁରିଟି ଏବଂ ରେଲୱେ ସିକ୍ୟୁରିଟି ମଧ୍ୟ ଆମେ ଧ୍ୟାନ ଦେଇଛୁ। କୋଷ୍ଟାଲ ସିକ୍ୟୁରିଟି ଆମର କୋଷ୍ଟଗାର୍ଡ଼ ଓ ନାଭାଲ ସହିତ କୋଅର୍ଡ଼ିନେସନ୍ କରିଛୁ ଏବଂ ରେଲୱେ ସିକ୍ୟୁରିଟି ଜିଆର୍ପି ଏବଂ ଆମର ଏଡିଜି ରେଲୱେ ଯିଏ ଚାର୍ଜରେ ଅଛନ୍ତି, ତାଙ୍କ ସହିତ କୋଅର୍ଡ଼ିନେସନ୍ କରାହେଇଛି। କ୍ରାଉଡ଼ କଣ୍ଟ୍ରୋଲ ବେସିକାଲି ଆମର ଯେଉଁଟା ଅଛି କି ଇନସାଇଡ୍ ଟେମ୍ପୁଲ ଆଣ୍ଡ ଆଉଟସାଇଡ୍ ଟେମ୍ପୁଲରେ ଡିଭାଇଡ଼ କରାହେଇଛି। ଆମର ଇନସାଇଡ୍ ଟେମ୍ପୁଲ ଆମର 10 ସେକ୍ଟର ମନ୍ଦିରକୁ ଡିଭାଇଡ଼ କରାଯାଇଛି, ଫ୍ରମ୍ ଗୁଣ୍ଡିଚା, ଫ୍ରମ୍ ସିଂହଦ୍ୱାର ଟୁ ବାହାର ଗୁମୁଟି ଆଣ୍ଡ ଭିତର ଗୁମୁଟି ଏବଂ ଆମର ମୁକ୍ତି ମଣ୍ଡପ ହେଇକିରି ଯେଉଁ ଯାଇଛନ୍ତି କୀର୍ତ୍ତନ ଚକଡ଼ା ଆଡ଼କୁ, ସେଥିରେ ପୁଲିସ ମ୍ୟାନ୍ ଡିପ୍ଲୟମେଣ୍ଟ ରହିବେ। କ୍ରାଉଡ଼ ଡିସିପ୍ଲିନ୍ ଆଣ୍ଡ କେମିତି ହ୍ୟାସେଲ୍ସ ଫ୍ରି ଦର୍ଶନ କରିପାରିବେ ମହାପ୍ରଭୁଙ୍କର ପହଣ୍ଡି, ତାର ବ୍ୟବସ୍ଥା ହେଇଛି। ତାରପରେ ଆଉଟସାଇଡ୍ ଟେମ୍ପୁଲ ଆମର ସିଂହଦ୍ୱାରରୁ ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ କ୍ରାଉଡ଼ ରହିବେ, ତାକୁ ଜୋନ୍ ୱାଇଜ୍ ଡିଭାଇଡ଼ କରାହେଇଛି। Each zone will be headed by one SP rank officer and ପ୍ରତ୍ୟେକ ଜୋନ୍ରେ କ୍ରାଉଡ଼ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ପାଇଁ ଆମର if crowd feel some uneasy, ତାଙ୍କ ପାଇଁ ଆମର କ୍ରାକ୍ ଟିମ୍ ଅଛି, ଯେଉଁଟାକି ଅକ୍ସିଜେନ୍ ସିଲିଣ୍ଡର ଆଉ ଷ୍ଟ୍ରେଚର ତାଙ୍କ ପାଖରେ ଅଛି। ମେଡ଼ିକାଲ ଏଡ୍ ପୋଷ୍ଟ ଆମର ବଡ଼ ଦାଣ୍ଡରେ 10ଟା ଟେମ୍ପୋରାରୀ ମେଡ଼ିକାଲ ହସ୍ପିଟାଲ ଏଷ୍ଟାବ୍ଲିଶ କରାହେଇଛି। ପୁଲିସ ପୋଷ୍ଟର ମଧ୍ୟ ବ୍ୟବସ୍ଥା ଅଛି। ଆଉ ଯେଉଁଠି ବେଶୀ ଜନଗହଳି କିମ୍ବା କ୍ରାଉଡ଼ ସଡନ୍ ଯଦି ସର୍ଜ ହେଇଯିବ, ଆମେ ଏଇ 30ଟା ଜାଗା ଆମେ ଆଇଡେଣ୍ଟିଫାଏ କରିଛନ୍ତି ବଡ଼ ଦାଣ୍ଡରେ, ଯେଉଁଠିକି ଆମେ ଡାଇଭର୍ଜନ କରିକି କ୍ରାଉଡ଼କୁ ମ୍ୟାନେଜ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ particularly women, children and senior ସିଟିଜେନଙ୍କର care କରିବା ପାଇଁ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ମଧ୍ୟ ଇନଷ୍ଟ୍ରକ୍ସନ୍ ଥିଲା। ସେଇଥିପାଇଁ ସ୍ପେଶିଆଲ ଆମର police post, patrolling team, anti snatching team and anti eve teasing team ମଧ୍ୟ କରାହେଇଛି। ଆଣ୍ଡ ସାଦା ପୋଷାକର ମଧ୍ୟ ଅଫିସର୍ସ ଆମର କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ ଅଛନ୍ତି। ଆଣ୍ଡ ଅପିଲ କରିବି ଭକ୍ତମାନଙ୍କୁ କି ଡିସିପ୍ଲିନ୍ ସହକାରେ ସେମାନେ ଦର୍ଶନ କରିବେ। ଜିଲ୍ଲା ପ୍ରଶାସନ ଏବଂ ଆମର ପୁଲିସ ପ୍ରଶାସନ ଆଡ଼ଭାଇଜରୀ ଆମେ ଜାରି କରିଛୁ ଟ୍ରାଫିକ୍ ରିଲେଟେଡ଼, ଯେଉଁଠିକି ଆମର ଭୁବନେଶ୍ୱର, କୋଣାର୍କ ଅର ବ୍ରହ୍ମଗିରି ପଟୁ ଯେଉଁ ଆସୁଛି ହେଭି ଯାନ ଗୁଡ଼ାକ, ସେମାନେ ମାଲତୀପାଟପୁର, ତାଲବଣିଆ ଅର ସାମଙ୍ଗରେ ପାର୍କିଂ କରିକିରି ସଟଲ୍ ସର୍ଭିସ୍ ଆଭେଲ୍ କରିକି ସେମାନେ ବଡ଼ ଦାଣ୍ଡକୁ ଆସିକି ମହାପ୍ରଭୁଙ୍କର ଦର୍ଶନ କରିପାରେ। ପାଖାପାଖି 10 ଲାକ୍ସ ଲୋକଙ୍କର ଆମେ ଆଗମନ ଆଶା କରୁଛୁ ଭକ୍ତଙ୍କ।
ପୁରୀ ପୋଲିସ ଆଉ ଓଡ଼ିଶା ପୋଲିସ ପ୍ରସ୍ତୁତ ସମ୍ପୂର୍ଣ୍ଣ ଅଛି?
ପୁରୀ ପୋଲିସ, ଓଡ଼ିଶା ପୋଲିସ ବ୍ୟତୀତ ଆମର 15 କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ଯେଉଁଥିରେ କି ତିନି କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ। ଆପଣ ଜାଣିଥିବେ, ଇନର କୋଡନ୍ ରଥର ଆମେ ଓଡ଼ିଶା ପୋଲିସ ହେଡ଼୍ କରୁଛୁ, ଇନଚାର୍ଜରେ ରହେ। ଆଉଟର କୋଡନ୍ଟାକୁ ରାପିଡ଼ ଆକ୍ସନ୍ ଫୋର୍ସର ଇନଚାର୍ଜରେ ନେଇକି ରଥ ଟଣା ହୋଇଥାଏ। ସେଣ୍ଟ୍ରାଲ ଆର୍ମ ପାରାମିଲିଟାରୀ ଫୋର୍ସେସର ଡିପ୍ଲୟମେଣ୍ଟ ଅଛି।
ସାର୍, ଭଲ ହେଇପାରିବ ରଥଯାତ୍ରା?
ଆମେ ଆଶା କରୁଛୁ। ଆମେ ଆମର ପ୍ରଚେଷ୍ଟା ବହୁତ ପୂର୍ବରୁ ପ୍ରସ୍ତୁତି ଚାଲିଥିଲା, ସବୁ ଷ୍ଟେକ୍ ହୋଲ୍ଡର ସହିତ ମିଟିଂ ଆମେ କରିଥିଲୁ, ବଟ୍ ସମନ୍ୱୟ ରଖିଥିଲୁ ଏବଂ ସମର୍ପଣ ଭାବନା ନେଇକରି ଆମେ ଚେଷ୍ଟା କରୁଛୁ ମହାପ୍ରଭୁ ତାଙ୍କର ଯାତ୍ରା ତାକୁ ସମର୍ପଣ ଭାବନାରେ କରିବେ।
ସମର୍ପଣ ଭାବନାରେ ହିଁ ମହାପ୍ରଭୁଙ୍କ ଘୋଷଯାତ୍ରା ସମ୍ପୂର୍ଣ୍ଣ ହେବ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରୀ ପୋଲିସ କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ ବା ପାରାମିଲିଟାରୀ ଫୋର୍ସ କଥା କୁହନ୍ତୁ, ସମସ୍ତ ପ୍ରସ୍ତୁତ ଅଛନ୍ତି ଆଉ ରଥଯାତ୍ରାକୁ ସୁରକ୍ଷିତ ଭାବରେ ସମ୍ପନ୍ନ କରିବେ।